ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ରେସିପି ପାଇଁ ମୁଁ ନେଇଯାଇଛି କଦଳୀ ମଞ୍ଜା, ଯାହାକୁ ଛୋଟ ଛୋଟ କରି କାଟିଛି। ଆଳୁକୁ ଚୋପା ଛଡ଼େଇକି ମଧ୍ୟ କାଟି ନେଇଛି। ନେଇଛି ଟମାଟୋ, ପିଆଜ, ରସୁଣ, ଅଦା ରସୁଣ ପେଷ୍ଟ ଆଉ ସୋରିଷ ବାଟଣ, ସୋରିଷ, ଜିରା ଆଉ ରସୁଣ। ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ରେ କଦଳୀ ମଞ୍ଜା, ଆଳୁ, ପିଆଜ, ଟମାଟୋ ଏକାଥରେ ଦେଇଦେଇଛି। ଏବେ ଏଥିରେ ଆଉ କିଛି ଜିନିଷ ଆଡ଼୍ କରିବା। ଏବେ ନେଇଯିବା ସୋରିଷ ବାଟଣ, ଯେଉଁଟାକି ହେଇଛି ସୋରିଷ, ଜିରା, ରସୁଣ ଆଉ ଅଦା ରସୁଣ ପେଷ୍ଟ 2 ଚାମଚ। ଏବେ ନେଇଯିବା ଧନିଆ ପାଉଡ଼ର 1 ଚାମଚ ଆଉ ଲଙ୍କା ଗୁଣ୍ଡ 1 ଚାମଚ ଆଉ ନେଇଯିବା ହଳଦୀ ଗୁଣ୍ଡ 1 ଚାମଚ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡଟା କମ୍ କରିପାରନ୍ତି। ଏବେ ପକାଇବା ହାଫ୍ ଚାମଚ ଜିରା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ ଆଡ଼୍ କରିଦେବା ସୋରିଷ ତେଲ, ଯେଉଁଟାକି ହେଲା ବଡ଼ 1 ଚାମଚ। ଆଜିର ରେସିପି ହେଉଛି ନଡ଼ିଆ ଦିଆ କଦଳୀ ମଞ୍ଜା ରାଇ। ଏବେ ଏଥିରେ କିଛି ପାଣି ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ନେବା। ଆପଣ ମଞ୍ଜାର ବିଭିନ୍ନ ରେସିପି କରିକି ଖାଇଥିବେ, ଇଏ ଗୋଟେ ନିଆରା ରେସିପି। ଦେଖନ୍ତୁ, ମୁଁ ପ୍ରେସର କୁକର୍ର ଢାଙ୍କୁଣୀ ଦେଇଦେଇଛି। 2 4ଟା ସିଟି ମାରିକି ତାକୁ ଢାଙ୍କୁଣୀ କାଢ଼ି ଦେଇକି ଏବେ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ତାକୁ ଢାଳି ଦେଇଛି। ଏବେ କ'ଣ କରିବା ନା, କିଛି ନଡ଼ିଆକୁ ବାଟିକି ସେଥିରେ ଆଡ଼୍ କରିଦେବା। ଆପଣ ମଞ୍ଜାର ପରିମାଣ ଅନୁସାରେ ନଡ଼ିଆଟା ଦେବେ। ତାକୁ ଭଲ ଭାବରେ ଚିକଣ କରିକି ବାଟିକି ଏଥିରେ ଆଡ଼୍ କରିଦେଇକି ତାକୁ ଭଲ ଭାବରେ ଏମିତି ଗୋଳେଇ ନେବେ। ମଞ୍ଜାର ଆପଣ ବିଭିନ୍ନ ପ୍ରକାର ରେସିପି ଖାଇଥିବେ, ଏଇ ରେସିପିଟି ନିଶ୍ଚିତ ଭାବରେ ଟ୍ରାଏ କରିବେ, ଯେଉଁଟାକୁ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏହାକୁ ଆପଣ ଗରମ ଭାତ ସହିତ, ପଖାଳ ଭାତ ସହିତ ଆଉ ରୁଟି ସହିତ ମଧ୍ୟ ଖାଇପାରିବେ। ଏବେ ଏଥିରେ କ'ଣ କରିବା ନା, ଗୋଟେ କଞ୍ଚା ଲଙ୍କା ଆଡ଼୍ କରିଦେବା। କରିକି ତାକୁ ଟିକେ ଢାଙ୍କୁଣୀ ଦେଇଦେବା। ଆପଣ ଚାହିଁଲେ କ'ଣ କଲେ କଞ୍ଚା ଲଙ୍କାକୁ କାଟିକି ଦେଇପାରିବେ। ଆମର ଟିକେ ରାଗ କମ୍ ଖାଆନ୍ତି, ତେଣୁକରି ମୁଁ ବାସ୍ନା ପାଇଁ ଗୋଟେ ଗୋଟା କଞ୍ଚା ଲଙ୍କା ଦେଇଦେଇଥିଲି। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ରେଡ଼ି ହେଇଗଲା ନଡ଼ିଆ ଦିଆ କଦଳୀ ମଞ୍ଜା ରାଇ। Thanks for watching.